ଆଜି ହେଉଛି ପବିତ୍ର ବସୁମତୀ ସ୍ନାନ। ଏହି ବସୁମତୀ ସ୍ନାନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତା ଚ୍ୟାନେଲରେ। ଆଜି ମୋ ଦିନଟି ସକାଳୁ ଆରମ୍ଭ ହେବାକୁ ଯାଉଛି ରୋଷେଇ ଘରୁ। ପ୍ରଥମେ ମୁଁ ଏଠି ବନେଇବାକୁ ଯାଉଛି ମୋ ଝିଅ ପାଇଁକି ଓଟ୍ସ ଏବଂ ପୁଅ ପାଇଁକି ହର୍ଲିକ୍ସ ଦେବି। ସିଏ ତାର ବସି ହୋମୱାର୍କ କରିବ। ଗୁଗୁ ଜମା ବି ଭଲ ପାଏ ନା କ୍ଷୀରରେ ହର୍ଲିକ୍ସ ପିଇବା ପାଇଁ। ସବୁବେଳେ କହିବ, ମାମା ମୋତେ ପାଣିରେ ଦିଅ। ଯାହାର ଯେମିତି ଚଏସ୍। ମୁଁ ଏଠି ଅଟାକୁ ଚଲାଉଛି। ଅଟା 2 ଦିନ ହେଲାଣି ଆସିକି ଥୁଆ ହେଇଛି। ମୁଁ ଚଲେଇବାକୁ ମୋତେ ସମୟ ହିଁ ହେଉନି ଟୋଟାଲି। ଅଟାକୁ ଚଲେଇକି ଥୋଇଦେଲେ କାମ କରିବା ପାଇଁ ସହଜ ହେବ। ସବୁବେଳେ କିଏ ବସିକି ଅଟା ଟିକେ ଟିକେ ଚଲେଇବ? ସେ ଦୁଇଟା ସେଠି ଦୁଷ୍ଟ ହେଉଛନ୍ତି। ମୋର ଏଠି 5 କିଲୋ ଅଟା ଚଲା ସରିଗଲାଣି। ମୁଁ ଏଠି 5 କିଲୋ ଯାକ ଅଟାକୁ ଚଲେଇ ସାରିଲିଣି। ଯାଉଛି ଅଟା ଚକଟିକି ରୁଟି କରିବି। ଗେଲୁ, ଗେଲୁ, ଗୋଟେ ଆପା କରିଦେ। ଏ ଗେଲୁ, ଗୋଟେ ଆପା କଲିବୁନୁ? ମାମାକୁ ଆପା କଲିବୁନୁ? ଆ ଆ।
ଆଜି ପୁରୁଣା କଥା ବହୁତ ମୋର ମନେ ପଡ଼ୁଛି ଏ ସୋଡ଼ାକୁ ଦେଖିକି। ଆଜି ସୋଡ଼ାଟା ମୁଁ ଏନ୍ଜୟ କରିଛି ଫୁଲ୍।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଆସିଲି। ଏଇସବୁ ଜିନିଷ ମୁଁ ଆଣିଛି ଆଜି। ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ମୁଁ ଏଡ଼ିଟିଂ କରି କାଟିଦେବି। ମୁଁ ଏ ଆଲୁ ଭୁଜାଟା ଆଣିଛି ହଳଦୀରାମର। ଏଇଟା ମୋର ବହୁତ ଫେଭରାଇଟ୍। ଏଇଟା ଗଲା ମୋ ପାଇଁ। ଗୋଟେ କସ୍ତୁରୀ ଛତୁଆ ଆଣିଛି। ଏଇଟା ମୋ ଝିଅ ଖାଇବ। ସେ କେବଳ ଏଇ ବ୍ରାଣ୍ଡର ଛତୁଆ ହିଁ ଖାଏ। ଘର ଛତୁଆ ଦେଲେ ଖାଇବନି, ଅଲଗା ବ୍ରାଣ୍ଡର ଖାଇବନି। ସେ କେବଳ କସ୍ତୁରୀ ବ୍ରାଣ୍ଡ ଛତୁଆ ହିଁ ଖାଏ। ମୁଁ ଏଠି କେଉଁ ଜିନିଷକୁ ଆଡ଼ଭର୍ଟାଇଜ୍ କରୁନି, ବାସ୍ ମୁଁ ଯେଉଁଟା ୟୁଜ୍ କରେ ମୁଁ ସେଇଟା ହିଁ ଦେଖାଉଛି। ମୁଁ ଏଠି କେକ୍ ଆଣିଥିଲି, 5ଟା 6ଟା ଆଣିଥିଲି।
6ଟାରୁ ଛୁଆ ଖୋଲିକି ଖାଇସାରିଲେଣି, କାହିଁକିନା ମୁଁ ଆସିବା ଅଧଘଣ୍ଟା ହେଲାଣି, ଖାଇସାରିଲେଣି। ଆଉ 2ଟା ବଞ୍ଚିଛି। ଆଉ ଗୋଟେ ଚକୋଲେଟ୍ ସିରପ୍ ଆଣିଛି, ବୋଟଲ ବାଲା ନଥିଲା, ସରିଯାଇଥିଲା, ତ ପାଉଚ୍ ହିଁ ଗୋଟେ ବି ଥିଲା, ମୋତେ ଗୋଟେ ମିଳିଲା, ବାସ୍ ମୁଁ ନେଇ ଆସିଛି, ମୋର ଅର୍ଜେଣ୍ଟ ଦରକାର ଥିଲା। ଚିପ୍ସରୁ ଗୋଟେ ସରିଗଲାଣି, ବ୍ଲୁ ବାଲାର। ମ୍ୟାଡ଼ ଆଙ୍ଗେଲ ମୋର, ବ୍ଲୁଟା ମୋ ପୁଅର, ଆସୁ ଆସୁ ସରିଗଲାଣି। ହେଉଛି ଦୁଇଟା, ଏ ଦୁଇଟା ହେଉଛି ମିକ୍ସ ଭେଜ୍ର, ଏଇଟା ହେଉଛି ଟମାଟୋର। ଆଉ କିଛି ଅଲଗା ନଥିଲା, ମାର୍କେଟ ଫାର୍କେଟ ବନ୍ଦ, ବାସ୍ ଯାହା ମିଳିଲା, ଯେତିକି ମିଳିଲା ଧରିକି ଆସିଲି। ୟାକୁ ଆଣିଛି, ଏଇଟା ଆଣିଛି ଝିଅ ପାଇଁକି, ତାକୁ ଦେବି ଟିକେ ଖାଇବା ପାଇଁକି। ଯଦି ସେ ଖାଇଲା ତାହେଲେ ମୁଁ ଆକୁ ଆଉ ଆଣିବି। ଏଇଟା ପୁଅ ପାଇଁକି ଆଣିଛି, ଏଇଟା ଗୁଗୁ, ଏଇଟା ଆଦିତି ପାଇଁ। ଏଠି ସେଜୱାନ୍ ଚଟଣି ଆଣିଛି ମୁଁ 3ଟା। ଏଇଟା ଗୋଟେ ସାନିଟାଇଜରଟା ଆଣିଛି ପର୍ସ ଫର୍ସ ରଖିବା ପାଇଁ। କେତେ ଏଇଠି ଗୁଗୁ ବଢ଼ଉଛି ଗୋଟେ ଗୋଟେ। ଏଇଟା ଗୋଟେ ହାଜମୋଲା, ଏଇ ଖାଇବାକୁ ଭଲ ପାଆନ୍ତି। ହାଜମୋଲାଟା ତାଙ୍କର, ଆମେ ମାଗିଲେ ଆମ ସାଙ୍ଗରେ କଳି କରିବେ। ବାହାରେ ଜୋରରେ ବର୍ଷା ହେଉଛି, ମୁଁ ଅଳ୍ପ ଅଳ୍ପ ଭିଜିଗଲି, ଚୁଟି ଫୁଟି ବି ସବୁ ଓଦା। ଆସିକି ରୋଷେଇ କଲି, ଅଧା ରୋଷେଇ ସାରିକି ଯାଇଥିଲି। ଏବେ ଝିଅ ଶୋଇଛି, ମୁଁ କହିଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବନେଇଦିଏ, ନହେଲେ ପୁଣି ସେ ଆସିବ, ସବୁ ଜିନିଷ ଟାଣିବ, ଇଏ କରିବ, ଘାଣ୍ଟିବ। ଆଜି ଲଞ୍ଚରେ ବନେଇଲି ଭାତ, ମୁଗ ଡାଲମା, ମୁଗ ଆଳୁ ଭଣ୍ଡା ଡାଲମା। ମୋ ମମି ବନାଏ ବର୍ଷା ଦିନରେ, ବହୁତ ଟେଷ୍ଟି ଲାଗେ, ସେଥିପାଇଁକି ମୁଁ ଆଜି ବନେଇଛି ମୁଗ ଭଣ୍ଡା ଆଳୁ ଡାଲମା ଆଉ ବିନ୍ସ ଆଳୁ ଭଜା, ଆଉ ଗୋଟେ କ'ଣ ବନେଇଛି, ଆଉ ଗୋଟେ କ'ଣ ବନେଇଛି, ଦହି ବାଇଗଣ, ବାସ୍ ଏତିକି। ଝିଅ ଉଠିଲା କି କ'ଣ ମୁଁ କାନଉଛି, ଶୋଇଥିଲା ତ ଉଠିନି। ଆଜି ଗୋଟେ ନୂଆ ଜିନିଷଟେ କରିବାକୁ ଯାଉଛି। ନୂଆ ନାହିଁ, କରିଥିବେ କେତେ ଲୋକ, ହେଲେ ଯେଉଁମାନଙ୍କୁ ସିଙ୍ଗଡ଼ା ଖାଇବା ପାଇଁ ଭଲ ଲାଗେ ଏବଂ ସିଙ୍ଗଡ଼ା ତିଆରି କରି ଆସୁନି, ଭାବୁଥିବେ ବହୁତ କଷ୍ଟ ସିଙ୍ଗଡ଼ା ତିଆରି କରିବା, ଏବଂ ଲକଡାଉନରେ ତ ଏବେ କିଛି ମିଳୁନି ପ୍ରାୟ। ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଷ୍ଟାଇଲରେ ସିଙ୍ଗଡ଼ା ବନେଇବା ଶିଖେଇବି, ଯାହାକି ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ସେ ସିଙ୍ଗଡ଼ା ନାଁ ରହିବ ଆଳୁ ପକେଟ୍ ସିଙ୍ଗଡ଼ା। ଆଳୁ ପକେଟ୍ ସିଙ୍ଗଡ଼ାକୁ ବନେଇବି ଇଭିନିଂ ସ୍ନାକ୍ସରେ, ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ଆଳୁ ପକେଟ୍ ସିଙ୍ଗଡ଼ାର ରେସିପି ମୁଁ ଆଜି ଦେବି। ଯଦି ଆପଣ କେଉଁଠି ନ ବୁଝିପାରିଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣେଇବି। ଯାଉଛି ଦେଖେ ଝିଅ ଶୋଇଛି କି କ'ଣ, ଉଠିଲାଣି କି ନାହିଁ, କ'ଣ କଲା ଦେଖେ। ତାର ଅଛି ଉଠିକିନା କ'ଣ ଯଦି ଧରିଦେଇଥିବ ବସିକି ଘାଣ୍ଟୁଥିବ। ତାକୁ ଦେଖିବି, ପୁଅକୁ ମୋର ଟିକେ ପଢ଼େଇବି। ତାର ଗୋଟେ କ'ଣ ପ୍ରୋଜେକ୍ଟ ବି ଥିଲା କରିବାର ଟ୍ରାଫିକ୍ ସିଗ୍ନାଲର, ସେ ଟ୍ରାଫିକ୍ ସିଗ୍ନାଲ ପ୍ରୋଜେକ୍ଟଟା ତାକୁ ଟିକେ ହେଲ୍ପ କରିବି। ଆଉ ଆପଣଙ୍କ ସାଙ୍ଗରେ ପୁଣି ମୁଁ ପରେ କଥା ହେବି। ବାଏ।
200 ଗ୍ରାମ ମଇଦାରେ ମୁଁ ଏଠି 2 ଚାମଚ ତେଲ ବା ଘିଅ ଯାହା ନେଇପାରିବେ, କିଛି କଳା ଜିରା, ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ନେଇଯାଇଛି। ସବୁକିଛି ଗୋଳାଇକି ଏହାକୁ ଏମିତି ଟାଇଟ୍କି ଦେଖିବା, ଯେମିତି ମୁଠାରେ ସିଏ ବାନ୍ଧି ହେଇକି ରହୁଥିବ। ତାପରେ ଏହା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା। ଏଇଠି ବର୍ତ୍ତମାନ ମଇଦାକୁ ମୁଁ ଚକଡ଼ିକି ନେଇଯାଇଛି। ଆକୁ ଛୋଟ ଛୋଟ ଗୁଳା କରିକି ବେଲି ନେବା। ଏଇଭଳି ସାଇଜ୍ର ମଇଦାକୁ ଗୁଳା କରି ନେବେ। ତାପରେ ତାକୁ ରୁଟି ଭଳିଆ ବେଲି ନେବେ। ଏଇ ସେପ୍ରେ ତାକୁ କାଟିଦେବେ। ତା ଭିତରେ ବର୍ତ୍ତମାନ ଆମେ ପୁର ଦେଇଦେବା। ବର୍ତ୍ତମାନ ମୁଁ ତା ଭିତରେ ଦେଇଦେଇଛି ଆଳୁ ପୁରକୁ ଏବଂ ସାଇଡ଼ରେ ଟିକେ ଟିକେ ପାଣି ଲଗେଇକି ତାକୁ ଫୋଲ୍ଡ କରିନେବା। ପାଖରୁ ସେମିତି ଧରତା ଧରତା। ହଁ, ଏହି ସାଇଡ଼୍ ମାନଙ୍କରେ ଆମେ ଟିକେ ପାଣି ଲଗେଇ ନେବା। ତାପରେ ଏହିପରି ଭାବରେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତିକ ଏମିତି ବେଲିକି ଗଢ଼ି ନେଇଛି। ଆକୁ ଆମେ ଯିବା ଛାଣିବା। ସବୁବେଳେ ମନେ ରଖନ୍ତୁ, ସିଙ୍ଗଡ଼ା କିମ୍ବା ନିମିକି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିଥିବେ ଏବଂ ଥଣ୍ଡା ତେଲରେ ଏହାକୁ ଛାଣିବା, ନହେଲେ ସେ ଜମା ବି କ୍ରିସ୍ପି ହେବନି, ନରମ ହୋଇଯିବ। ମୁଁ ଏଠି ତେଲକୁ ଗରମ କରି ନେଉଛି। ଏହି ଷ୍ଟେଜ୍ରେ ମୁଁ ବର୍ତ୍ତମାନ ସିଙ୍ଗଡ଼ାକୁ ପକାଇ ନେଇଛି। ଦେଖନ୍ତୁ, ତେଲକୁ ଜମା ବି ଅଧିକା ଗରମ କରିବେନି। ମୁଁ ସବୁତିକ ଛାଣିକି ଆପଣଙ୍କୁ ଦେଖାଉଛି। ଏହାକୁ ଫ୍ଲିପ୍ କରିଦେବା। ଇଏ ବର୍ତ୍ତମାନ ହେଇଗଲାଣି, ଏହାକୁ ବାହାର କରିନେବା। ଏଇଭଳି ଭାବରେ ସବୁତିକ ମୁଁ ଛାଣି ନେବି। ବନେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ମଧ୍ୟ ଘରେ ବନେଇକି ଖାଇପାରିବେ। ମୁଁ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।